ଆସନ୍ତୁ ଦେଖିବା। ତ ଫାଷ୍ଟ ଗୁଗଲ୍ ସର୍ଚ୍ଚ ବ୍ରାଉଜରରେ ସର୍ଚ୍ଚ କରିଦେବା NVSP ଲେଖିକି। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଯେଉଁ ଫାଷ୍ଟ ଅପସନ୍ଟି ରହୁଛି ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ୍, ତ ତା ଉପରେ ଆପଣ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ, ଆପଣଙ୍କର ୱେବସାଇଟ୍ଟି ଓପନ୍ ହେଇଯିବ, କିନ୍ତୁ ଭଲ ଭାବରେ ଆସିନାହିଁ। ତ ଏଇଟା ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଏଇଭଳିଆ ଇଣ୍ଟରଫେସ୍ଟି ଆସିଗଲା ପରେ ଆପଣ ଦେଖନ୍ତୁ, ଏଇଠି ୟୁଜର୍ ନେମ୍ ପାସୱାର୍ଡ଼ ମାଗୁଛି। ଯଦି ଆପଣଙ୍କର ନଥିବ ଆଗରୁ ଆକାଉଣ୍ଟ, ତ ଏଇଠି don't have account ଉପରେ କ୍ଲିକ୍ କଲେ ଆପଣ ମୋବାଇଲ୍ ନମ୍ବର ଦେବେ, କ୍ୟାପଚା କୋଡ଼୍ଟି ଦେବେ, ତ ଆପଣଙ୍କର ଏଇଠି ଲଗ୍ଇନ୍ ହେଇଯିବ। ତ ମୋର ଯେହେତୁ ଆଗରୁ ଆକାଉଣ୍ଟ ଅଛି, ତ ମୁଁ ଏଇଠି ସିମ୍ପଲି ୟୁଜର୍ ନେମ୍ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦେଉଛି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ୱେବସାଇଟ୍ଟା ଆହୁରି କେତେ ସୁନ୍ଦର ଦେଖାଯିବ। ତ ଆପଣଙ୍କର ଏଠି ଯେଉଁ 3 ନମ୍ବର ଅପସନ୍ରେ ଦେଉଛି ଲେଫ୍ଟ ସାଇଡ଼୍ରେ information of Aadhaar number by existing elector, ତ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ପେଜ୍ଟି ଓପନ୍ ହେଇଯିବ। ତ ଏଇଠି ଆପଣ ଯେଉଁ ଅଛି ଫର୍ମ 6B, ତ ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣ ଏଇ ପେଜ୍ଟି ଓପନ୍ ହେଇଯିବ। ତ ଏଇଠି ଆପଣଙ୍କର ଫାଷ୍ଟ ଅପସନ୍ରେ ମାଗୁଛି ଷ୍ଟେଟ୍, ଆସେମ୍ବଲି, ଏଗୁଡ଼ା ସବୁ ଅଟୋମେଟିକାଲି ଫିଲ୍ଅପ୍ ହେଇଥିବ। First name, last name, EPIC number ବି ଅଟୋମେଟିକାଲି ଫିଲ୍ଅପ୍ ହେଇଥିବ। ତ କେବଳ ମୋବାଇଲ୍ ନମ୍ବରଟା ବ୍ଲାଙ୍କ ଥିବ। ତ ମୋବାଇଲ୍ ନମ୍ବର ଆପଣ ଏଠି ଦେଇଦେବେ। ତ ଏଠି ଆପଣଙ୍କ ଭ୍ୟାଲିଡ଼ ଇମେଲ୍ ID ଗୋଟେ ଦେଇଦେବେ। ତାପରେ ତଳକୁ ସ୍କ୍ରଲ୍ କରିବେ। ତ ଏଇଠି ଅଛି ଆପଣଙ୍କର I have Aadhaar number, ତାପରେ କ୍ଲିକ୍ କରିବେ। ତାପରେ ଆଧାର ନମ୍ବର ଜାଗାରେ ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ ମେସେଜ୍ ଦ୍ୱାରା ସେୟାର କରିଦିଅନ୍ତୁ। ମୁଁ ଏଠି ଆଧାର ନମ୍ବରଟି ଦେଇଦେଉଛି। ଏଠି ପ୍ଲେସ୍ ଉପରେ ଆପଣ ଆପଣଙ୍କର ଏଠି ପ୍ଲେସ୍ଟା କ'ଣ ଅଛି ଲେଖିଦେବେ। ତାପରେ ତଳେ କ୍ୟାପଚା ଅଛି, କ୍ୟାପଚା ଉପରେ କ୍ୟାପଚାଟି ଆପଣ ଦେଇଦେବେ। ଏଠି ମଝିରେ କମା ଆଙ୍କା ରହିବନି, ମୁଁ ତ କମା ରଖିଦେଇଥିଲି। ତ ଏଠି କ୍ୟାପଚାଟା ଆପଣ ଦେଇଦେବେ। ଦେଲା ପରେ ଏଠି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଆପଣ ଡାଟାଟା ଏଇଠି ଶୋ କରିବ। ତ ଏଠି ଆପଣ ଭଲ ଭାବରେ ଦେଖିଦେବେ। ଯଦି କିଛି ଏଡ଼ିଟ୍ କରିବାର ଥିବ, ତାହେଲେ ବ୍ୟାକ୍ କରିବେ, ନହେଲେ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଆଧାର ଲିଙ୍କଟି ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଗୋଟେ ରେଫରେନ୍ସ ID number ମିଳିବ। ତ ଆଇଡ଼ିଟାକୁ ଆପଣ କପି କରିବେ। କପି କରିକି ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ସେଇଟା ଆପଣଙ୍କର ID number ମାଗିବ। ସେଠି ଏଠି ରେଫରେନ୍ସ ଆଇଡ଼ିଟିକୁ ଦେଇକି ଆପଣ ଟ୍ରାକ୍ କରିପାରିବେ ଆପଣଙ୍କର ଲିଙ୍କ୍ ହେଲା କି ନାହିଁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।